ସ୍ୱାଗତ କରୁଛି ରିସର୍ଟ କୁକ୍ ଆଣ୍ଡ ବ୍ଲଗରେ। ଆଜି ଆମେ ଯାଉଛୁ ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଆସନ୍ତୁ ଦେଖିବା।
ପହଞ୍ଚିଗଲୁ ବେଠା ସାହିରେ। ତ ଥଣ୍ଡା କିଣିବୁ, ଥଣ୍ଡା କିଣି କୁଣାକି ଯିବୁ ଆଉ। ତ ଗାଇସ୍, ତ ଆମେ ବେଠା ସାହିରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଆମେ ଦୋକାନରେ ଅଛୁ। ଦୋକାନରେ ନେବୁ ଥଣ୍ଡା ଆଉ କ'ଣ ଗ୍ଲାସ୍ ଫ୍ଲାସ୍ ଧରିକି ଚାଲିବୁ ଆଉ। ଟୁଡୁ ଭାଇ, ଗୋଟେ ଦିଅ 2 ଲିଟିଆ ଥଣ୍ଡାଟେ ଆଉ 9ଟା ଗ୍ଲାସ୍ ସେତିକି। ଫାଇନାଲି ଥଣ୍ଡା ଆସିଲା ହାରି, ତ ଦେଖିପାରୁଥିବେ।
ଆମର ଟୁକୁ ଭାଇ ଆମର ଥଣ୍ଡାଟାକୁ ପ୍ୟାକିଂ କରୁଛନ୍ତି।
ତ ଧରା ସରିଲାଣି, ତ ଦେଖିପାରୁଥିବେ। ହଉ ଚାଲ।
ଆଉ ଭାଇ, ଦେଖିପାରୁଥିବେ, ଏବେ ଆମେ ବାଇଶପଲ୍ଲୀ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକି ଏଣ୍ଟ୍ରି କଲୁ। ଏ ହେଉଛି ତାର ଚେକ୍ ଗେଟ୍। ଚେକ୍ ଗେଟ୍ ଆମର ଲେଫ୍ଟ ସାଇଡ଼୍ରେ ଯିବା ଆମେ। ବାଇଶପଲ୍ଲୀ ଦେଖିପାରୁଥିବେ, ଏଇପଟେ ହେଉଛି ବାଇଶପଲ୍ଲୀ ଅଭୟାରଣ୍ୟ। ଆସନ୍ତୁ ଦେଖିବା, ଭିତରେ ଭଲ ଭଲ ଜାଗା ଦେଖିବା କେଉଁ ଭଳିଆ ହେଇଛି। ବର୍ତ୍ତମାନ ଆମେ ବାଇଶପଲ୍ଲୀର ଜଙ୍ଗଲ ଭିତରେ ଆମେ ଅଧା ବାଟ ଅତିକ୍ରମ କରିସାରିଲୁଣୁ। ଏବେ ବାଇଶପଲ୍ଲୀ ଆଉ ଏଇଠୁ ପୁରା ଏରିଆଟା ହେଉଛି ବାଇଶପଲ୍ଲୀ ଅଭୟାରଣ୍ୟ। ଏବେ ଆମେ ରାସ୍ତାରେ ଗଲାବେଳେ ଯାହା ମିଳିବ, କାହିଁକିନା ଜଙ୍ଗଲ ବହୁତ ଏଇଟା ବଡ଼ ଯେହେତୁ, ଆମେ ରାସ୍ତା ସାଇଡ଼୍ରେ ଯେଉଁ ଯେକୌଣସି ଜିନିଷ ମିଳିବ, ଆମେ ସେଇଟାକୁ ଦେଖିବାକୁ ଚେଷ୍ଟା କରିବୁ, କାହିଁକିନା ଜଙ୍ଗଲ ଭିତରକୁ ଗଲେ ହଜିଯିବାର ସମ୍ଭାବନା ବହୁତ ଏଇ ଏରିଆରେ। କାହିଁକିନା ଇଏ ହେଉଛି ନୟାଗଡ଼ଠୁ ପୁରା ବଡ଼ ଜଙ୍ଗଲ ବୌଦ୍ଧ ପର୍ଯ୍ୟନ୍ତ। ଆପଣ ଜାଣିପାରୁଥିବେ, ଇଏ ହେଉଛି ବିରାଟ ବିସ୍ତୀର୍ଣ୍ଣ କାୟ ଜଙ୍ଗଲ। ଆଉ ଏଇ ଜଙ୍ଗଲ ଭିତରେ ଗଲେ, ଭିତରକୁ ଗଲେ ହଜିଯିବାର ବହୁତ ସମ୍ଭାବନା, କାହିଁକିନା ମେନ୍ ରୋଡ଼ରେ ହିଁ ଯାହା ଆପଣ ଉପଭୋଗ କରିପାରିବେ। ଧରି ପୁରା ଅତିକ୍ରମ କରି ଆସୁଛନ୍ତି ଆମର ଭାଇମାନେ। ବର୍ତ୍ତମାନ ସେଞ୍ଚୁରୀ ଏରିଆ ଭିତରକୁ ଆମେ ପ୍ରବେଶ ପୁରା ଫୁଲ୍ ଭାବେ କରି ସାରିଛୁ। ପୁରା ଦେଖିପାରୁଥିବେ, ଆଗରେ ଆମର ଗୁଡୁ ଭାଇ ଆଉ ଯାଉଛନ୍ତି ଆଗରେ, ପଛରେ ଆମର ଯାଉଛନ୍ତି ବାଦଶା ଭାଇ।
କାଇଁ ତ ଗାଇସ୍, ତ ଦେଖିବା ତ ଆମେ ଏବେ ଯାଉ। ତ ଗାଇସ୍, ତ ଆମେ ଯିବା ବେଳେ ଛତୁ ପାଇଲୁ। ତ ଦେଖିପାରୁଥିବେ।
ମିଳିଗଲା।
ବାଲି ଛତୁ ମିଳିଗଲା, ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, ତ ଆମେ ଯିବା ସମୟରେ ତ ଆମେ ଦେଖିପାରିଲୁ ଛତୁ। ତ ଗାଇସ୍, ତ ଦେଖିପାରୁଥିବେ କେତେ ପବ୍ଲିକ ସବୁ ପୁରା ଘାଉ ଘା। ତ ଦେଖିପାରୁଥିବେ, ହେଲେ କ'ଣ ହବ, ଗୋଟେ ଛତୁ।
ବାଲି ଛତୁଟା।
ବାଲି ଛତୁ ଗୋଟେ ଆଉ।
ଛତୁଟା।
ତ ଦେଖିପାରୁଥିବେ, ଗୋଟେ ଛତୁ। ତ ଖୋଜିଲେ ସବୁ ମିଳିବ, ହେଲେ ଆମର ଟାଇମ୍ ଟିକେ ଲସ୍ ହେଇଯିବ, ତ ସେଥିପାଇଁ ଆମେ ଯିବୁ, ଚାଲ।
ଆମର ବର୍ତ୍ତମାନ ଗୋଟିଏ ଛତୁ ପାଇଯାଇଛୁ। ଆଉ ତାପରେ ଆମେ ଦୁଇ ସାଇଡ଼ର ଦୁଇ ପାର୍ଶ୍ୱରେ ଆମେ ଦେଖି ଦେଖି ଯାଉଛୁ, କାହିଁକିନା କାଳେ ଆଉ ଛତୁ ମିଳିଯିବ। କାହିଁକିନା ବାଲି ଛତୁ ଜଙ୍ଗଲରେ ଯେହେତୁ ବର୍ଷା, ଛତୁ ଏରିଆରେ ବହୁତ ମିଳିବାର ସମ୍ଭାବନା। ଜଙ୍ଗଲ ଭିତରେ ବୁଲିଲେ ମିଳିବ, କିନ୍ତୁ ଆମେ ରାସ୍ତା ଫାସ୍ତା ଜାଣିନୁ ନା, ସେଥିପାଇଁ ଆମେ ରାସ୍ତାରେ ରାସ୍ତାରେ ଯାଉଛୁ, ଦୁଇ ପାର୍ଶ୍ୱରେ ଦେଖି ଦେଖି ଯାଉଛୁ। ଆଉ ଆସନ୍ତୁ ଦେଖିବା ଜଙ୍ଗଲ। ସିନେମାଟିକ୍ର ମଜା ନିଅନ୍ତୁ, ଆସନ୍ତୁ।
ଏବେ ଦେଖିପାରୁଥିବେ, ଆମର ପହଞ୍ଚି ଯାଇଛୁ। ରାସ୍ତାରେ ଗଲାବେଳେ ଗୋଟେ ସୁନ୍ଦର ଝରଣାଟେ ମିଳିଲା। ଦେଖିପାରୁଥିବେ, ଏଇ ଆମ ରାଇଟ୍ ସାଇଡ଼୍ରେ ଇଆଡ଼ୁ ଉପର ଆଡ଼ୁ ବହି ଆସୁଛି ଝରଣାଟି, ପୁରା ବଢ଼ିଆ ପାଣି। ଏପଟ ସାଇଡ଼୍ରେ ବି ଦେଖିପାରୁଥିବେ, ଏଇଟା ତଳ ପଟକୁ ଯାଉଛି। ଆମ ପିଲାମାନେ ସବୁ ରହି ଦେଖୁଛନ୍ତି କୋଉ ଭଳିଆ ମଜାରେ।
ହ୍ୟାଲୋ ହାଏ, ତ ଆମେ ଯିବା ସମୟରେ ତ ଦେଖିପାରୁଥିବେ ପୁରା କେନ୍ତା ଭିଉ। ତ ଦେଖିପାରୁଥିବେ, ଏମିତି ଭଲ ଭିଉ। ତ ଗାଇସ୍, ଏ ବୋପେ, ଗାଧେଇବା ପାଇଁ ହବ ରେ, ଗାଧେଇବ ଏଇଠି। ତ ଗାଇସ୍, ତ ଦେଖିପାରୁଥିବେ ସିଆଡ଼େ ବି ଯେଉଁ ଭଳିଆ ଭିଉ, ପୁରା ସୁନ୍ଦର ପାଣି। ତ ମହକ ଝରଣା ବି ଛୋଟିଆ ଝରଣାଟେ ପୁରା ମସ୍ତ ଅଛି। ତ ଦେଖିପାରୁଥିବେ। ଚାଲ ପିଇବା ଆମ ସମସ୍ତେ। ତ ଦେଖିପାରୁଥିବେ। ହଉ ଚାଲ, ପିଇ ସାରିକି କଥା ହଉଛି।
ବର୍ତ୍ତମାନ ଦେଖିପାରୁଥିବେ, ଆମର ଗୋଟେ ବଡ଼ କଙ୍କଡ଼ାଟା ଝରଣାରେ ଫଟୋ ସୁଟ୍ କଲା ବେଳେ ମିଳିଯାଇଛି। ଦେଖିପାରୁଥିବେ, ବିରାଟ ବଡ଼। ଦେଖିପାରୁଥିବେ, ପୁରା ଦେଖିପାରୁଥିବେ କେଡ଼େ ବଡ଼। ଆମର ବାସା ଭାଇ ଆମର ଚେଷ୍ଟା କରୁଛନ୍ତି ତାକୁ ଧରିବା ପାଇଁ। ଗାମୁଛା ପକେଇକି ପୁରା ଧରୁଛନ୍ତି।
କାମୁଡ଼ି ଦବ, କାମୁଡ଼ି ଦବ ଦେଖି।
ଏବେ ପକଡ଼ ଲିଆ, ପକଡ଼ ଲିଆ।
ଦେଖିକି ନ ଦବ।
पकड़ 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 भाई, पकड़ पकड़।
ରାସ୍ତାକୁ ଚାଲ, ରାସ୍ତା। ପକଡ଼ ପକଡ଼। କଙ୍କଡ଼ା ଆଉ କିଛି ନାହିଁ।
ଏ ବାଳ କ୍ୟାମେରା ବ୍ୟାଗ ନେବ।
ବହୁତ କଷ୍ଟରେ କଙ୍କଡ଼ାଟା ମୁଁ ଧରିଛି।
ସେ ଛାଡୁନି ଦେଖେ।
କେଡ଼େ ବଡ଼ କଙ୍କଡ଼ାଟି ଦେଖିପାରୁଛନ୍ତି।
ଏଇ କଙ୍କଡ଼ାଟା କାମୁଡ଼ିଲେ ଦିଟା ଆଙ୍ଗୁଠି ହବ ଡବଲ।
ଏଇଟା କେଡ଼େ ବଡ଼ କଙ୍କଡ଼ା ଦେଖନ୍ତୁ, ଦେଖନ୍ତୁ କେଡ଼େ ବଡ଼ କଙ୍କଡ଼ା।
ଗାମୁଛାଟାକୁ ଛାଡୁନି।
ଆମ ବାସା ଭାଇଙ୍କ ଗାମୁଛାଟାକୁ ପୁରା କାମୁଡ଼ିକି ଧରିଛି। ଦେଖନ୍ତୁ, ଛାଡୁନି ସେ ଗାମୁଛା। ଯଦି ତା ଆଙ୍ଗୁଠି ଭିତରେ ହାତଟା ପଇଲା ମାନେ ଦିଖଣ୍ଡ ହବ।
ଏଟା ଦାଦା।
ଯୋଉ ଭଳିଆ କଙ୍କଡ଼ା ହେଇଛି ଏଇଟା।
ଏଇଟା ଧରିଥା, ଚୁପେଇ ଦବ। ଏ ଗୋଡ଼ଟାକୁ ଧର ମେଲା। ହଁ।
ବାହାରା ଛୁଆ ଏଇଟା। ନାଇଁ ସାରେ, ନାଇଁ ସାରେ, ବାହାରା ଛୁଆ ନୁହେଁ। ଏ ଆମେ ଗୋଟେ କଙ୍କଡ଼ାଟେ ଦେଖିଲୁ ତ ବଡ଼ଟେ ଆଉ ଛୁଆ।
ଛାଡ଼ିବୁନି ଏଇଟା? ଛାଡ଼ି ଦଉଛୁ କଣ ଆଙ୍ଗୁଠିଟାକୁ? ମୁଁ ଏଇଟା ମେଲେଇବି।
ବଡ଼
କଙ୍କଡ଼ା ତାକୁ ମାନେ ସେ ଆମକୁ ବହୁତ ହଇରାଣ କରୁଛି।
ଧରିଥ।
ଧରିଥ, ଧରିଥ, ଜୋରେ ଧରିଥ କଙ୍କଡ଼ାଟିକୁ।
କରୁଣା କାମୁଡ଼ିବ।
ଦେଖନ୍ତୁ, ଅରୁଣ ଭାଇ ଆମର ଧରିଛନ୍ତି କେଡ଼େ ବଡ଼ କଙ୍କଡ଼ା। ଦେଖ, ଦେଖନ୍ତୁ।
କେମିତି ଲାଗୁଛି ଜାଗା?
ଦେଖିପାରୁଥିବେ, ଗୋଟେ ଗୁଡୁ ଭାଇ ଆମର ଭାସି ଯାଇଛନ୍ତି ଝରଣାରେ। ଆମେ ଦେଖିପାରୁଛୁ, ଆମେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ।
ଭଳି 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 ରା ଭଳି ସାହୋରେ ବାହୁବଲି।
ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋ ଚ୍ୟାନେଲଟିକୁ, ଆମମାନ ସମସ୍ତଙ୍କ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଲାଇକ୍, କମେଣ୍ଟ, ଚ୍ୟାନେଲଟାକୁ ଟିକେ ସପୋର୍ଟ କଲେ ଆମେ
ଗାଇସ୍, ବର୍ତ୍ତମାନ ମୁଁ ଝରଣାରେ ମାନେ ମଜା ମସ୍ତି କରୁଥିଲି, ମଜା ହେରିକା ନେଉଥିଲି। ତ ମାନେ ଶିଉଳି ପଡ଼ିଥିଲା ପଥରରେ, ଜାଣିନଥିଲି, ପୁରା କଚି ହେଇକି ପଡ଼ିଲି। ଆଉ ଗାଧେଇବା ମୋର ମାନେ ଗାଧେଇବା ପୁରା ଛାଡ଼ିଗଲା। ତ ଆଉ ସେମାନେ ଏଠି ସମସ୍ତେ ଗାଧଉଛନ୍ତି, ଦେଖନ୍ତୁ, ସେମାନେ ସମସ୍ତେ ମଜା କରୁଛନ୍ତି, କିନ୍ତୁ ମୋତେ ଛାଡ଼ିକି। ବହୁତ କଚଡ଼ା, ବହୁତ ବହୁତ ବଢ଼ିଆ କଚଡ଼ା ଖାଇଲି। ତ ଆପଣ ବି ଆସନ୍ତୁ ଏଇ ଜାଗାକୁ ଥରେ ବୁଲିବାକୁ, ଆପଣ ବି ସ୍ମୃତି ରଖନ୍ତୁ ଏଇ ଜାଗାରେ। ରହିଲି, ଜୟ ଜଗନ୍ନାଥ।
ଭିଡ଼ିଓ ବନେଇବାକୁ ଉତ୍ସାହିତ କରନ୍ତୁ। ଏଇଭଳିଆ ଭିଡ଼ିଓ ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ। ବର୍ତ୍ତମାନ ଏବେ ଆମର ଦେଖିପାରୁଥିବେ, ଏବେ ତ ନନ୍ଦ ଭାଇ, କାହିଁକିନା ଚାଲି ଚାଲି ପୁରା ବହୁତ ଭିଡ଼ରେ ଯାଉଛନ୍ତି ଆଗରେ। ବାଇଶିପଲୀ ଅଭୟାରଣ୍ୟ ଆମର ବୁଲାବୁଲି ସରିଲା। ଯାଇଥିଲୁ ଗୋଟେ ୱାଟରଫଲ୍ଟା ଏବେ ଗାଧୋଇକି ଆସିଲୁ। ଗାଧୋଇକି ଆସିକି ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ। ରହୁଛି, ନମସ୍କାର।